ଅନାହାରେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜୟରପଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। ଖାଇବାକୁ ନ ପାଇ ଗାଁର ମଙ୍ଗର ଛୁଆରାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। 7 ବର୍ଷ ତଳେ ମୁଙ୍ଗେରଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଏକ ଭଙ୍ଗା କୁଡ଼ିଆରେ ରହୁଥିଲେ। ସେପଟେ ମଙ୍ଗେରଙ୍କ ମୃତ୍ୟୁ ନେଇ ଅବଗତ ଥିବା କହିଛନ୍ତି ବଙ୍ଗୋମୁଣ୍ଡାର ଅତିରିକ୍ତ ତହସିଲଦାର। ପ୍ରଶାସନର ଏକ ଟିମ୍ ଗାଁକୁ ଯାଇ ତଦନ୍ତ କରିବ। ଏହାପରେ ଅନାହାରରେ ମୃତ୍ୟୁ ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ଆଜ୍ଞା, ତା ଖାନା ପିନା ଅସୁବିଧା ହେଲା ଲାଗି ଏକା ମଲା, ବାକି ଆର୍ କିଛି ବିମାରୀ ନେଇ ଥାଇ। ମୁଇଁ ଡକ୍ଟର ଲଗେ ବି ଦେଖେଇଲି ଜିଲ୍ଲା ହସ୍ପିଟାଲରେ, ବୋଇଲେ କମଜୋରି ଅଛନ୍, ଏମାନଙ୍କର ଖାନା ପିନା ଟିକେ ଦେଖ ବୋଲିକିରି କହିଲେ। ମୁଇଁ ତ ବାହାରେ ଗାଁରେ ରହିସି, ନା ଘର ମିଲିଛେ, ନା ରାସନ କାର୍ଡ଼ ମିଲିଛେ, ନା ରାସନ ମିଲୁଛେ, କିଛି ନାଇଁ। ଭୁକା ସୁସାରେ ମରିଛି ଆଜ୍ଞା। ଇ ଢାବାରେ ବର୍ତ୍ତନ ମାଜିକରି ସେ ଏକା ଚଲୁଥିଲା, ସେ ତାର ହଜବେଣ୍ଡ ଖରାପ ହେଇଗଲା।
ମଙ୍ଗରେ ଛୁରା ବୋଲି ଜୟରପଡ଼ାର ଜଣେ ସ୍ତ୍ରୀ ଲୋକ ମରିଯାଇଛନ୍ତି। ତଦନ୍ତ ଚାଲିଛି। ତଦନ୍ତ ପରେ ରିପୋର୍ଟ ଆସିଲା ପରେ ଯାହା କିଛି ତଦନ୍ତ ପରେ ତଦନ୍ତ ପାଇଁ ଆର୍ଆଇଙ୍କୁ ପଠାଯାଇଛି। ଆର୍ଆଇ ରିପୋର୍ଟ ଆସିବା ପରେ ତାପରେ କୁହାଯିବ।